ଆଲୋ, କାନ୍ଦୁଛୁ ନା ହସୁଛୁ?
ହଁ, ତତେ ଦଉଛି ହସିଲା ଭଳିଆ।
ଆଁ?
ହଁ, ତତେ ଦଉଛି।
କାନ୍ଦୁଛୁ?
ମୋର ଗୋଟିଏ ପୁଅ ମରିଯାଇଛି, ମୁଁ କାନ୍ଦି କାନ୍ଦି ମୋର ଆକୁ ହେଇଗଲାଣି ନା କହୁଛୁ ହସୁଛୁ।
ହ୍ୟାଲୋ ବୀଣା ମାଉସୀ।
ହଁ।
ଆଲୋ, ତୋ ସବୁ ପୁଅକୁ ଭଲ କରିବା ପାଇଁ ମୁଁ ଜଣେ ବଦ୍ୟ ଡାକିছিল।
ହଁ। ବଦ୍ୟ?
ହଁ।
କାଇଁ ସେ ବଦ୍ୟ?
ଆଁ?
କାଇଁ ସେ ବଦ୍ୟ?
ବଦ୍ୟ କାହିଁ? ବଦ୍ୟ ଏଇଠି ଥିଲା, କୁଆ ଗଲା? ବଦ୍ୟ ରେ ପୁଅ!
ହଁ ପୁଅ।
ଇଆଡ଼େ ଆସ।
ସିଆଡେ କୁଆଡେ ଡାକୁଛ? ଇଆଡୁ ଆଉଛି ପରା।
ଆସ, କୁଆଡେ ଆଉଛ?
ତମେ ତ ବାଟ ପାଇବନି ଆଉ।
ବୁଢୀ ଆସିଲାଣି।
କଣ କହୁଛ?
ହଁ।
ଇଆଡେ ବୁଢୀ କହୁଛ, ସ୍ପିଡରେ ଆଉଛି କି?
ପୁରା ଟ୍ରେନରେ ମାଡ଼ିକି ଆଇଲା ଭଳିଆ ଆଉଛି।
ଆଉ କଣ କହୁଛ?
ହଁ।
କୁଆଡେ ଗଲା ରେ ପୁଅ?
ହ୍ୟାଲୋ ମାଉସୀ।
କୁଆଡେ ଅଲଣା ଆଡେ ପଳେଇଲା କିରେ?
ଏ ବୀଣା ମାଉସୀ।
ଆରେ ପୁଅ।
ହଁ।
ଆରେ କୁଆଡେ ଅଲଣା ଆଡେ ପଳେଇଲା କିରେ?
ଅଲନା ଆଡେ?
ହଁ।
କଣ ତା ଶାଶୁ ପାଖକୁ ପଳେଇଲା?
ଆଉ ହରସର ଚଣା ପଡୁଥିବ କୁଆଡେ ରେ?
ହଁ।
ହରସର ଚଣା ପଡୁଥିବ।
ଏ ବୀଣା ମାଉସୀ, ବୀଣା ମାଉସୀ ଲୋ।
ହଁ ବା।
ଆଲୋ, ବଦ୍ୟ ଆଇଲାଣି।
କାଇଁ ବା ବଦ୍ୟ ଆଇଛି ନା ମତେ ଚୁଗୁଲି କରୁଛୁ ବା?
କାଇଁ, ତତେ କଣ ଦେଖାଯାଉନି?
କାଇଁ ସେ ବଦ୍ୟ ରେ? ସେ ବଦ୍ୟକୁ ଟିକେ ଦେଖନ୍ତି ମୁଁ ବା।
ବଦ୍ୟ ରେ ପୁଅ।
ହଁ ପୁଅ।
ବୁଢୀ ଡାକିଲାଣି।
ହଁ।
ବୁଢୀ ଡାକିଲାଣି।
ଆରେ ଇଏ ଏମିତି କଣ ହଉଛି ରେ ପୁଅ? କୁକୁର ମଶା ନାଗିଲା ଭଳିଆ।
ହେଁ?
ଆରେ କୁକୁର ମଶା ନାଗିଲା ଭଳିଆ କଣ ହଉଛି? ଅନନୁ କେମିତି ହଉଛି?
ମାଉସୀ।
ଏ ବାପ ଲୋ।
ଏ ବୀଣା ମାଉସୀ।
ହଁ ବା।
ଆଲୋ, ବଦ୍ୟ ହେଟିଲ।
କୋଉଠି ବା ବଦ୍ୟ?
ଇଏ ବୋଉ ଲୋ, ଇଏ ବୋଉ, ଇଏ ବୋଉ, ଇଏ ବୋଉ। ଆରେ ପୁଅ।
ହଁ।
ଇଏ ମୁଁ ଆକୁ ଦେଖିଛି ରେ ପୁଅ।
କଣ କହିଲ?
ହଁ।
ବୁଢୀକି ଦେଖିଛ?
ଆଉ।
କୋଉଠି ଦେଖିଲ?
ଆରେ ତୁ ଚିଲିକା ମହୋତ୍ସବ ସାତ ଦେଉଳ।
ଏବେ ତ 2 ବର୍ଷ ହେଲା ହଉଛି।
ହଁ, ଅଲନାଟି ହଉଛି, ଅଲନାଟି।
ହଁ।
ସେଇଠି ମୁଁ ଆକୁ ଦେଖିଛି।
ସେଠି ବୁଢୀ କଣ କରୁଥିଲା?
କଣ କରୁଥିଲା?
ହଁ।
ଆରେ ଏଡ଼େ ଏଡ଼େ ତରଭୁଜ ଆଣିକି କାଟିକି ତାର ସେ ବିକ୍ରି କରୁଥିଲା ବର ଗଛ ମୂଳେ।
ହଁ। କଣ କହୁଛ?
ବିଟ ଲୁଣ ମାରିକି ଦଉଥିଲା, ବିଟ ଲୁଣ।
ଆଉ କଣ?
ହଁ।
ହେଲେ ମାଉସୀ।
ହଁ ବା।
ତୁ ଏ ଯୋଉ ଚିଲିକା ମହୋତ୍ସବରେ ଇଏ ତରଭୁଜ କାଟିକି ବିଟ ଲୁଣ ମାରି ବିକୁଥିଲୁ?
ହଁ। ତରଭୁଜ ବିକିଲା ଭଳିଆ ଦଉଛି କି ଆ?
ହେଁ?
ବାଗୁଆଟା ହେଇଯାଉଛି ନା। ଇଏ ବଦ୍ୟ ଡାକିଛି ରେ।
ହେଁ?
ନା କେଶପୁର ଆଡୁ ଗୋଟେ ମେଣ୍ଢା ଆଣିଛି।
ଆରେ ପୁଅ।
ହେଁ?
ତମ ଦି ଜଣ ହାରେ କଣ ମାନ ସମ୍ମାନ ନାହିଁ କିରେ?
କାଇଁ କଣ?
ତମ ଗାଁରେ ଭଦ୍ରାଣୀ ମଣ୍ଟା ଆସୁ, ତମ ଦି ଜଣ ନଥିବ କିରେ?
କାଇଁ, କଣ ଅସୁବିଧା ହେଲା?
ଅସୁବିଧା ହେଲା?
ହେଁ?
ଆରେ କଣ ସୁବିଧା କରୁଛ କହୁନୁ?
ହେଁ?
ବଦ୍ୟ ଆଇଲେଣି ଅଧଘଣ୍ଟା ହେଲା, ସମ୍ମାନ ନାହିଁ। ଗୋଟେ ମାନ ସମ୍ମାନ ଶିଖିନ କିରେ ତମେ?
ହ୍ୟାଲୋ ବୀଣା ମାଉସୀ।
ହଁ।
ହ୍ୟାଲୋ, ବଦ୍ୟକୁ ସମ୍ମାନ ଦେଇନି ଥରେ ନା।
ହଁ, ବଦ୍ୟ ରାଗିଯିବେଣି ଆଉ।
ବଦ୍ୟକୁ ଟିକେ ସମ୍ମାନ ଦେ।
ବଦ୍ୟ।
ହଁ।
ଏ ବଦ୍ୟ।
କହୁନ।
ବଦ୍ୟ।
କହିଚାଲ, ସେ ଟାଇମ ହେଲାଣି।
ମୁଁ ହେଇଠି ବଦ୍ୟ।
ଛି, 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 ଛି। ସର୍ବନାଶ କରିଦେଲା ରେ ପୁଅ।
ହେଁ?
ଆଉ କଣ ବାକି ରଖିଛି କି ରେ?
କଣ ଅସୁବିଧା ହେଲା?
ମତେ କହୁଛି।
ହେଁ?
କହଳେଇକି ଡାକୁଛି, ଆରେ ବଦ୍ୟେ ବଦ୍ୟେ, ମୁଁ ତ କାଉଳିଆ ଲୋକଟା।
ହେଁ?
ଯେମିତି ଆସିକି ପହଞ୍ଚେଇଛି, ଆଉ କଣ ବାକି ରଖିଛି କି ରେ?
କଣ କଲା ବୁଢୀ?
ମୋର ତ ପଛପଟିଆ ବୁଲିକି ପରିସ୍ରା କରିଦେଲା ଆଉ।
କଣ ତମ ଧୋତିରେ?
ଆଉ।
ହ୍ୟାଲୋ ବୀଣା ମାଉସୀ, ବୀଣା ମାଉସୀ।
ହଁ ବା।
ହ୍ୟାଲୋ, ତୁ ବଦ୍ୟଙ୍କ ଉପରେ ପରିସ୍ରା କରିଦେଲୁ?
ତତେ ଦଉଛି।
ନାଇଁ। ହ୍ୟାଲୋ ବୀଣା ମାଉସୀ।
ଏଟା ନୂଆ ଆଣିଥିଲି ସମ୍ମାନ ବା।
ଏ ପୁଅ।
ହ୍ୟାଲୋ, ସେ କଥା ଛାଡେ।
ଆଗକୁ
ବଦ୍ୟକୁ ଟିକେ ଆଗ ପଟୁ ଟିକେ ସମ୍ମାନ ଦେଲ।
ଆଗକୁ ଚାଲ, ଆଗକୁ, ସମୟ
ଆଗକୁ ଟିକେ ସମ୍ମାନ ଦେ।
ଏ ବଦ୍ୟ।
ହଁ।
ବଦ୍ୟ।
କହୁନ। ହଉ, ଭଲ ହେଇଛି, ଭଲ ହେଇଛି। ସେ କଥା ଛାଡ, ଆଗକୁ ଆଗକୁ ଚାଲ, ସମୟ।
ହ୍ୟାଲୋ ମାଉସୀ।
ହଁ।
ତୋ ପୁଅକୁ ଭଲ କରିବା ପାଇଁ ମୁଁ ବଦ୍ୟକୁ ଡାକିଛି।
ହଁ। ହଁ।
ତାଙ୍କ ଟଙ୍କା ପଇସା ଦେବୁ, ତାଙ୍କୁ ଫାଇନାଲ କର, ତୋ ପୁଅକୁ ଭଲ କରିବି।
ବଦ୍ୟ।
ହଁ।
ମୋ ପୁଅକୁ ତ ଭଲ କରିବ ବା।
ହଁ।
କଣ ଲାଭ କହୁନ?
ତାହେଲେ କହିଦେବା ଆଉ। ପଦ ମୋର ଏଇ ବଚନ 60 ଟଙ୍କା ମୋର ପ୍ରମାଣ ମାଉସୀଲ, ହଲୋ ମାଉସୀଲ, ଔଷଧ ଖରଚ ଆଣ ମାଉସୀଲ।
ବୁଢ଼ିଆ ମାତା ଶୁଣିଲା, ଠିଆ ହୋଇଥିଲା, ଢଳି ପଡ଼ିଲା କି ସବାଜନେ, ଐକେ ସୁଜ୍ଞ ଜନେ, ପଇଡ଼ ତୋଳି ଧରିଲା ସବାଜନେ।
କାଇଁ, କଣ ଅସୁବିଧା ହେଲା?
ନା, କୋଉଠୁ ଗୋଟେଇକି ଆଣିଛି ରେ।
ହଁ, ବୁଢୀ କଣ କହିଲା?
କହୁଛି, ଆରେ ପୁଅ ପଛେ ମଲେ ମରୁ, ଟଙ୍କା ପଇସା ମୋ ଘରୁ ନ ସରୁ।
ହଁ। ହଁ। ଆଉ କଣ?
ଏ ବଦରା ଲୋକ, କି ବଦ୍ୟ ଯୋଉ ବାଟ ଆଇଛି ସେଇ ବାଟେ ନେଉଟ।
ଆଉ କଣ?
ନେଉଟ, ଯୋଉ ବାଟ ଆଇଛ ସେଇ ବାଟେ ନେଉଟ।
ଆଉ ହଁ।
ବୁଝିଲୁ ପୁଅ? ଆରେ ପୁଅ ଯେବେ ମରିଯିବ କାହାକୁ ଧରି ଚୁମର କରିବୁ କି ମାଉସୀର, ଆରେ ମାଉସୀର ବହୁତ ରାଗ ହୋଇବ।
ପଛେ ମଲେ ମରୁ, ବୋଉ ଥିଲେ ମୋର କାରେ ପୁଅ କି ବଇଦରେ, ଆରେ ବଇଦରେ କରୁ ଯତନ ସରୁ ବଇଦରେ।
ଆରେ ପୁଅ, ଆରେ କେତେ ମୂଷା ମରା ଔଷଧ ମିଳୁଛି।
ହଁ। ହଁ।
ଏ ପିଲେ କାହିଁ ଏଟାକୁ ଦେଇ ଦଉନାହାନ୍ତି ରେ?
ଆଉ କଣ?
କଣ କହିଲା ଜାଣିଛୁ ଟି?
ବୁଢୀ କଣ କହିଲା?
କହୁଛି ପୁଅ ପଛେ ମଲେ ମରୁ, ଆରେ ବୋଉ ହେଲେ ଥିଲେ ତାର କୁଆଡେ କାହାଣୀ ଛୁଆରେ।
ହଁ। ହଁ। ହ୍ୟାଲୋ ମାଉସୀ, ଏ ମାଉସୀ।
ଆରେ ପୁଅ, ଆରେ ଇଏ କଣ ଭାବୁଛି?
ହଁ। ହଁ।
ଚଣ୍ଡ ହେଚେରୀର ମା ଚୁଙ୍ଗୁଡି କିରେ ଇଏ ଆଙ୍କୁ ନେଇକି ପ୍ରଡକ୍ସନ କରିବ।
ସତରେ ନା କଣ?
ଆଁ?
ହ୍ୟାଲୋ ମାଉସୀ।
ଏ ବଦରା ଲୋକ, ମୋର ଗୋଟେ ପୁଅ ମଲେ ମରୁ, ମୋର ସିରିଆଲରେ ଦି ଦିଟା ବୋଉ ଅଛନ୍ତି।
ହଁ। ହଁ। ହଁ।
ହଜାର ହଜାର ପୁଅ ନାହାନ୍ତି। ଗୋଟେ ପୁଅ ଗଲେ ଯାଉ କି ବଦ୍ୟକୁ 50 ପଇସା ହେଲେ ବି ଦେବିନି।
ବୁଝିଲୁ ପୁଅ?
ହଁ।
ସେଟା ଟଙ୍କାଟେ ଦବା ବାଲା ନାହିଁ।
ନା।
ଛାଡ, ଆମେ ଆଗକୁ ଯିବା।
ଆଉ କହିଦିଅ ପଦେ।
ବୁଲିଛି ମୁଇଁ ବ୍ରହ୍ମାଣ୍ଡ ପରିଆରେ, ମୁଁ କାହିଁ ଦେଖି ନାହିଁ ସମାଜରେ, ଆଜ୍ଞା ସୁଜ୍ଞାନରେ
ବାଁସ ଖାଇବେ ରାଜ ସମାଜରେ। ଗଲା ଜରି ତୋ ବଂଶ ମୁଁ କାହାକୁ ଖାଇଲି ବଇଦରେ, ଆରେ ବଇଦରେ କଥା କହୁ ବଡ଼ି ବଡ଼ି ବଇଦରେ।
ଏ ବଦଗିଆ ବୁଢୀ ମା ମତେ
କାହିଁ କହୁଛ? ଏଇଟା ସର୍ପ।
ଏ ବଦଗିଆ, ମୋ ବାପା କହିଲେ ତତେ କହିଲେ ଆ ବଦଗିଆ।
ଏଇଟା କଣ ହଉଛି ସାର୍? ଏଇଟା କାହିଁକି ହଉଛି କେଜାଣି? ବୁଝିଲ ଟି ଝିଅ, ତୁମ ଶାଶୁ ବୁଢୀର ଗୁଣ?
ଶୁଣାଏ ବାଜା ମାଇ ମତେ ବଗାରିଏ ବୁଢ଼ୀରା କେଣି ବୁଢ଼ୀରା କେଣିଏ ବାଲା ତୋର ମୁଁ ଦେବି ମେଲାଣି ତୁ ମକୁଏ।
ହଁ।
ଦେହରେ ଅଳଙ୍କାର ଅଛି।
ହଁ।
ଆମେ ତାକୁ ବିକ୍ରୟ କରି ତୁମକୁ ମେଲାଣି ଦେବୁ।
ହଁ। ଦବଟି? ନା ମା, କାର୍ଯ୍ୟ ସରିଲେ ତୁ ଉତ୍ତର କୃଷ୍ଣ ସେହିପରି ହେଲେ ଅନ୍ତର ମା।
ନିଶ୍ଚୟ ଦେବୁ। ତାହେଲେ ମଉସା, ନିଶ୍ଚୟ ଦେବୁ।
ନିଶ୍ଚୟ ଦେବ।
ଅଜାର ପୁଅ।
ହଁ ପୁଅ।
ପିଲେ କଣ କହିଲେ?
ସେ ପିଲେ କହିଲେ ତାଙ୍କ ଦେହରେ ଯେତିକି ସୁନା ଅଳଙ୍କାର ଅଛି ସେ ପାତ୍ର ଜୁଏଲରେ ବିକ୍ରୟ କରି ଆମକୁ ପେମେଣ୍ଟ ଦେବେ।
ହଁ। ହଁ। ତାହେଲେ ମଳୁ ଦେଖିବା।
ଆମେ ମଳୁ ଦେଖିବା। ହଉ ହଉ।
ହଁ ହଉ।
ବୁଝିଲୁ ପୁଅ?
ହଁ।
ଏ ମଳୁକୁ ଗୋଟେ ବିଷଧର ସର୍ପ ଦଂଶନ କରିଛି।
ବିଷଧର ସର୍ପ ଦଂଶନ।
ହଁ ପୁଅ, ଗୋଟେ ବିଷଧର ସର୍ପ ଦଂଶନ ଅଛି ପୁଅ, ପ୍ରତିକାର ଅଛି।
ତାର ପ୍ରତିକାର ହଁ?
ସେ ପିଲାଙ୍କୁ କହିଦେବା।
କହିଦିଅ।
ମାଳି ମହାପାତ୍ରଙ୍କୁ ଡକାଇ ପାରିବୁ ନାରୀ ଡକାଇ ପାରିବୁ ବୟସ ଦୁର୍ଗୁଣା ବେଦ ପଥ ଜଣାଇବୁ ଏଥର କେଶ
ଖଣ୍ଡନ କରିବ ମହେଶ ଏ ତାର। ଏହା ଶୁଣି ଚଢ଼ା ଉଡ଼ି ଉଡ଼ିଲା ସାତ ଉଡ଼ିଲା ସାତ କେଡ଼େ ଆସ ମୋ ପାତ୍ରେ ଚଞ୍ଚଳରେ ଆସ ଗାଧୁ ବୋଲେ ମୋ ଦୀନ ନାଥ ରହି ବୋଲେ ଗାଧୁ ବୋଲେ। ହଁ।
ମାଳିଆ ଡକାଇଦେଲେ।
ମାଳିଆ ହାତରୁ ଡାକିବା। ତାହେଲେ ତୁମେ ବସ, ମୁଁ ଡାକୁଛି। ଭାଇ।